ଲାଗିଛି ପୁରା। ବେଞ୍ଚ ମରା ହେଉଛି। ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଏବେ ଆମେ ଆସିଛୁ କେରଳ। ଇଏ ହେଉଛି ଗୋଟେ ନୂଆ ଜାଗା, ତାକୁ ମୁଦ୍ରାପୁଲିଂ କହନ୍ତି। ଗୋଟେ ସମୁଦ୍ର ହେଉଛି ବ୍ରିଜ୍। ବ୍ରିଜ୍ ତଳେ ବସିକି ସେପଟେ ବାହାରିବେ, ଦେଖିପାରିବେ। ବୋଟ୍ ଆସୁଛି, ଦେଖନ୍ତୁ। ଦେଖନ୍ତୁ, ଏଇଠି ହେଉଛି ବୋଟ୍, ଆକୁ ମଞ୍ଜି ବୋଟ୍ କହନ୍ତି। ଏଟା ହେଉଛି ବ୍ରିଜ୍। ବ୍ରିଜ୍ ଭିତରେ ସେପଟେ ସବୁ ଯିବେ, ବାହାରିବେ ନଦୀ ମୁହାଣକୁ। ସବୁ ଫିସିଂ ସାରିକି ଆସିଲେଣି। ବାହାରିକି ଗଲା ଛୋଟ। କାହିଁକିନା ଏଇଟା ପାଣି ସୁତ ରହୁଛି, କରେଣ୍ଟ ରହୁଛି, ତ ଦେଖିକି ସେଠୁ ଆସିବାକୁ ପଡ଼ୁଛି, କାହିଁକିନା ଜୁଆର। ତ ଦେଖନ୍ତୁ ଫ୍ରେଣ୍ଡସ୍, ଛୋଟ ବୋଟ୍, ବଡ଼ ବୋଟ୍ ବି ଆସୁଛି। ଦୁଇଟା ବୋଟ୍ ଆସୁଛି। ଇଏ ହେଉଛି ଛୋଟିଆ ବୋଟ୍ଟା, ସେଟା ମାଛ ଆଣନ୍ତି। କାହିଁକିନା ଏପଟେ ଲହଡ଼ା ବେଶୀ ଜୋର ହେଉଛି, ପାଣି ଯେହେତୁ ଏପଟେ କରେଣ୍ଟ ଅଛି, କରେଣ୍ଟ ପାଣି ଆଉ କହନ୍ତି ଆମର ପାଣି ସ୍ରୋତକୁ ଯାକୁ ଭିତରକୁ ଟିକେ ଭୟ, କାହିଁକିନା ଲହଡ଼ା ଜୋର ହେଇଯିବ। ଏଥିରେ ପ୍ରାୟ ଲୋକ ବୁଡ଼ି ବି ଯାଉଛନ୍ତି। ଦେଖିଥାନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ବୋଟ୍ ଆସୁଛି, ତଥାପି ଲହଡ଼ା କେତେ ଆସୁଛି। ତା ସାଥିରେ ଛୋଟ ବି ବୋଟ୍ରେ ଆସୁଛି। ଏସବୁ ମାଲୟାଳୀ ଲେଖା ହେଇଛି, ମାଲୟାଳୀ ତ ପଢ଼ି ହେବନି। ଦେଖନ୍ତୁ, ଏଥର ଛୋଟ ବୋଟ୍ ମାଛ ଆସିଛି। ବଡ଼ ବୋଟରେ ଜାଲ। କାହିଁକିନା ଏଇ ବୋଟଟାରେ ଆମେ ଆଜି ପ୍ରଥମେ ଚଢ଼ା ହେବ। ଆଜି କାଲିଠୁ ଆଜି ଆସିକି ପହଞ୍ଚିଲୁ। ଦେଖନ୍ତୁ। ଦେଖନ୍ତୁ, ଇଏ ହେଉଛି ମଞ୍ଜି ବୋଟ୍। ପ୍ରାୟ ଦାମୀ ମାଛ ହେଲେ କୁନ୍ଦା ଆଉ କହନ୍ତି, କୁନ୍ଦା ବହୁତ ଧରୁଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖ ସାନ ଭାଇ, ଏଇଟା ଆମର ଭାଇ, ସାନ ଭାଇ ଠିଆ ହେଇଛନ୍ତି। ଆଜି ସବୁ ଆସିଲୁ। ସେ ବି ରେକର୍ଡ଼ିଂ ମୋବାଇଲ ପଡ଼ିବ ଦେଖିକି।
ଏଇଟା ହେଲା ଜାଗା ନାଁ ଜାଣିବା। ଇଏ ହେଉଛି ହାର୍ବର। ହଁ, ଜମ୍ପ କରିବା। ସବୁ କୁନ୍ଦା ନା? କୁନ୍ଦା କୁନ୍ଦା। ତ ଫ୍ରେଣ୍ଡସ୍, ଦେଖନ୍ତୁ କୋଉ ଭଳିଆ ମାଛ ହେଇଛି। ଇଏ ହେଉଛି ଦେଖନ୍ତୁ ମାଛ। ଏପଟେ ବୋଟରୁ ଖାଲି ସରିନି ଏପର୍ଯ୍ୟନ୍ତ, ଆହୁରି ତିନିଟା ବୋଟ ଲାଗିଛି। ଏପଟେ ଆଉ ଗୋଟେ ମାଛ ପାହାଡ଼ ଦେଖିବେ। ଏ ମାଛକୁ କି କଦର୍ଯ୍ୟ ହେଉଛି ଦେଖନ୍ତୁ। ଏଇଠି ଇଏ ହେଉଛି ପାହାଡ଼। ବେଲଚା ମରା ହେଉଛି, ଭାବିନେବେ ବାଲି ସିମେଣ୍ଟ କାମ। ଭାଇ ଆମର ବେଲଚା ମାରୁଛନ୍ତି। ଏପଟ ଖାଲି ହେଉଛି।